ଥରେ ଏମିତି ଭିନ୍ନ ଶୈଳୀରେ ଭେଣ୍ଡିକୁ ବନେଇ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆପଣ ଦେଖି ଜାଣିପାରୁଥିବେ କେତେ ଚଟପଟା ଅଛି, କେତେ ଲବାବେଦାର ଦେଖାଯାଉଛି ଭେଣ୍ଡିଟାକୁ। ଏଇଟା ଗୋଟେ ବହୁତ ସହଜ ପ୍ରଣାଳୀରେ ମୁଁ ବନେଇଛି, ସେଇଥିପାଇଁ ଆପଣଙ୍କୁ ମୋ ରେସିପିଟା ଦେଖିବାକୁ ପଡ଼ିବ, କେମିତି ବନେଇଛି, କେତେ ସାମଗ୍ରୀରେ ବନେଇଛି।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋର ଯେଉଁଟା ସେୟାର କରିଥିଲି ରେସିପି ଆମ୍ବୁଲ ଦେଇକି ମାଛ ବେସରଟା କେମିତି ଲାଗିଲା, ସେଇଟା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଯଦି ସେଇଟା ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ସେଇଟା ଯାଇକି ଭିଜିଟ୍ କରନ୍ତୁ, କେମିତି ଲାଗୁଛି ମୋତେ କିଛି କୁହନ୍ତୁ। ଆଣ୍ଡ welcome କରୁଛି ମୋର ନ୍ୟୁ ଗୋଟେ ଭିଡ଼ିଓକୁ। ଆଜି ମୁଁ କିଛି ବନେଇବି ଗୋଟେ ଭେଜ୍ ଆଇଟମ୍। ସେଇଟା ବଜାରକୁ ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଭେଣ୍ଡି ଆସିଥିଲା। ଭାବିଲି ଆଜି କିଛି ନୂଆ ଟାଇପ୍ରେ ବନେଇବି। ଏତେ ପ୍ରବଳ ଗରମରେ କ'ଣ ବା କରିବ, ସବୁଦିନ ଭଜା ଖାଇ ଖାଇ ଖାଇକି ବହୁତ ମାନେ ବୋର୍ ହେଇଯାଇଥିଲି। ତ ଭାବିଲି ଆଜି ଗୋଟେ କିଛି ନୂଆ ଆଇଟମ୍ଟା ବନେଇବା। ଦେଖନ୍ତୁ, ବହୁତ ଫ୍ରେଶ୍ ଭେଣ୍ଡି ଅଛି, ବହୁତ କଷି କଷି ଭେଣ୍ଡି କରିପାରିବେ, ସେଇଟା ବହୁତ ଟେଷ୍ଟି ରହିବ। ତ ଚାଲନ୍ତୁ ଡେରି ନ ଷ୍ଟାର୍ଟ କରିବା। ବିନା ସ୍କିପ୍ କରିକି ଭିଡ଼ିଓଟି ଦେଖିବେ, କେମିତି ଲାଗୁଛି କ'ଣ ମୋତେ ଜଣେଇବେ। ମୁଁ ଏହାକୁ ବହୁତ ଭଲ ଭାବରେ ଭଲସେ ଧୋଇକି ରଖିଦେଇଥିଲି। ଏହାର ଗୋଟେ ବହୁତ ବଢ଼ିଆ ଗୋଟେ ମସଲା, ଗୋଟେ ଜୋଖା ବାଲା ଗୋଟେ ମସଲା ତରକାରୀ ବନେଇବି। ବହୁତ ବେଶୀ ଜୁସ୍ ବି ରହିବନି, ବେଶୀ ଶୁଖା ବି ରହିବନି। ସେଇଟା ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆପଣମାନଙ୍କୁ ଯେଉଁ ଟାଇପ୍ର ଦରକାର ସାଇଜ୍, ସେଇ ଟାଇପ୍ର ଆପଣ କାଟି ପାରିବେ। ଯଦି ଗୋଟେ ବଡ଼ ବଡ଼ ଟିକେ ସାଇଜ୍ ରଖିବେ, ତାହେଲେ ମଝିରୁ ଚିରା ଲଗେଇକି ମଧ୍ୟ କରିପାରିବେ। ମୋତେ ଏଇଟା ଭଲ ଲାଗେ, ଏତିକି ଛୋଟ ଛୋଟ ରଖିଲେ ବହୁତ ଭଲସେ ମସଲା ଯାକ ଭିତରକୁ ଯିବ। ସେଇଥିପାଇଁ ମୁଁ ଏତେ ଛୋଟ ଛୋଟ କରିକି କାଟିଛି। ବାକି ଆପଣ ଯଦି ଗୋଟା ଭେଣ୍ଡି ଦରକାର, ସେମିତି ବି ରଖିପାରିବେ, କିନ୍ତୁ ମଝିରୁ କଟ୍ ଲଗେଇବାକୁ ପଡ଼େ। ଏଗୁଡ଼ିକ ମୁଁ ଟିକେ ତେଲରେ ଟିକେ ଫ୍ରାଏ କରିଦେବି। ଫ୍ରାଏ କରିକି ତରକାରୀଟା କଲେ ବହୁତ ଭଲ ଲାଗିବ, ନହେଲେ ଟିକେ ଲାଳୁଆ ଲାଳୁଆ ଟାଇପ୍ର ଟିକେ ରହିବ। ତ ଭେଣ୍ଡିକୁ ଫ୍ରାଏ କରିବା ପାଇଁ ଟିକେ ଅଧିକ ତେଲ ଦରକାର। ଯଦି କମ୍ ତେଲରେ କରିବ, ତାହେଲେ ସେଇଟା ଟିକେ ଲାଳେଇ ଲାଳେଇ ଲାଗିବ। ତ ମୁଁ ଟିକେ ଅଧିକ ତେଲ ନେଇଛି, ପାଖାପାଖି ହେବ 3 ଟେବୁଲ୍ ସ୍ପୁନ୍ ନେଇଛି। ସେ ଯାକୁ ଟିକେ ସାଲୋ ଫ୍ରାଏ କରିକି ଟିକେ ସେ ଯାକ ତରକାରୀରେ କଲେ ଟେଷ୍ଟ ଟିକେ ଭଲ ଆସେ। ତ ଟିକେ ତେଲକୁ ଗରମ କରିବାକୁ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଯେତିକି ମୁଁ କାଟିଥିବା ଭେଣ୍ଡି ରଖିଥିଲି, ସବୁ ଭେଣ୍ଡି ପକାଇଦେବି। ବେଶୀ ଓଲଟା ପାଲଟା କରିବେନି, ଯେତିକି ଦରକାର ମଝି ମଝିରେ ଟିକେ ଓଲଟା ପାଲଟା କରିବେ। ଟିକେ ସମୟ ଏମିତି ଛାଡ଼ିଦେବେ ତାଙ୍କୁ, ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ। ସବୁଯାକ ଇଭେନଲି ରହିବାକୁ ପଡ଼ିବ। ଗୋଟେ ସାଇଡ଼୍ ଯଦି ଗୋଟେ ଯଦି ବେଶୀ ଭାଜି ହେଇଯାଇଥିବ, ଆଉ ଗୋଟେ ଭାଜି ହେଇନଥିବ, ତ ଭଲ ଲାଗିବନି। ଏଥିରେ ମୁଁ ଜମା ବି ଲୁଣ ପକେଇନି, ତ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଟିକେ ଲୁଣ ପକାଉଛି। ଯେତେବେଳେ ମସଲାରେ ତରକାରୀ ଆଉଥରେ ହେବ, ସେତେବେଳେ ଆଉଥରେ ତାକୁ ଦେଖିକି ଲୁଣ ପଡ଼ିବ। ତ ଏବେ ଟିକେ ଭିତରେ ଟେଷ୍ଟ ନେଇକି ଆସିବା ପାଇଁ ଟିକେ ମୁଁ ଜଷ୍ଟ ଲୁଣ ପକାଇଛି ଭେଣ୍ଡିରେ। ଭଲସେ ଆକୁ ଗୋଳେଇ ଦେବା। ଏହି ରେସିପିରେ ଭେଣ୍ଡିଟା ଭାଜିବା ପାଇଁ ଟିକେ ବହୁତ ଟାଇମ୍ ଲାଗିବ, ଟିକେ ସ୍ଲୋ ଫ୍ଲେମ୍ କରିକି ଭାଜିବାକୁ ପଡ଼ିବ। ବାକି ଭାଜି ସାରିଲା ପରେ ତରକାରୀ ଯେଉଁ ମସଲାଟା ହେବ, ସେଇଟା ବହୁତ ଜଲ୍ଦି ହେଇଯିବ, କିନ୍ତୁ ଏଇଟା ଟିକେ ସେଇଥିପାଇଁ ଏଇଟା ବହୁତ ଧୈର୍ଯ୍ୟର ସହିତ ଟିକେ ଭାଜିବାକୁ ପଡ଼ିବ। ଭେଣ୍ଡି ଭଜା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେସବୁ ଭାଜି ହେଇଯାଇଛି। ଏବେ ତରକାରୀ କରିବା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 1 ଇଞ୍ଚ ଅଦା, 2ଟା କଞ୍ଚା ମରିଚ, 7ରୁ 8 କୋଳ ରସୁଣ, ଗୋଟେ ଟମାଟୋ। ଏତିକୁ ଫାଇନ୍ ପେଷ୍ଟ କରିଦେବା। ଏବେ ତରକାରୀ ପାଇଁ
ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, କିଛି କଟା ହେଇଥିବା ପିଆଜ, ଟିକେ ସମୟ ଭାଜିକି ତାପରେ ବଟା ହେଇଥିବା ମସଲାକୁ ପକାଇଦେବା। ବେଶୀ ବ୍ରାଉନ୍ କରି ଭାଜିବାଟା ଟିକେ ଭଲ ଲାଗିବନି, ଟିକେ କ୍ରଞ୍ଚିନେସ୍ ରହିଲେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଏଇଟା ବେଶୀ ବ୍ରାଉନ୍ କରିକି ଭାଜିବିନି। ଦେଖନ୍ତୁ, ଏପଟେ ମୁଁ ମସଲା ରେଡ଼ି କରିଦେଇଛି। ଏହି ଟାଇମ୍ରେ ବଟା ହେଇଥିବା ମସଲାକୁ ପକାଇବା। ଅଧା ଲୁଣ ମୁଁ ଭେଣ୍ଡିରେ ପକାଇଥିଲି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ପକାଉଛି ହଳଦୀ ଗୁଣ୍ଡ। ମସଲାଟା କଷି ହେଇସାରିଲା ପରେ ଭଜା ହେଇଥିବା ଯେତିକି ସବୁ ଭେଣ୍ଡି ଅଛି ଏଥିରେ ପକାଇଦେବା। ଏଇଟା ବହୁତ ଇଜି, ଆପଣ ଯଦି କିଛି ଟାଇମ୍ ନାହିଁ କରିବା ପାଇଁ ଫଟାଫଟ, ତାହେଲେ ଏଇଟା ବନେଇ ପାରିବେ। ଦେଖନ୍ତୁ କେମିତି ମସଲାଟା ବହୁତ ଭଲସେ କଷି ହେଇଗଲାଣି। ମସଲାଟା ବହୁତ ଭଲସେ କଷି ହେଇସାରିଲାଣି। ଏବେ ଭଜାଇ ରଖିଥିବା ଭେଣ୍ଡିକୁ ଏବେ ସେଥିରେ ପକାଇଦେବା। ଟିକେ ମସଲାରେ କଷି ହେଇସାରିଲା ପରେ ତାପରେ ଆମେ ଟିକେ ପାଣି ଦେବା। ଏଇଟା ବେଶୀ ପାଣିଆ ରଖିଲେ ଭଲ ଲାଗିବନି, ଟିକେ ଜୋଖା ଜୋଖା ହେଇକି ରଖିଲେ ବହୁତ ଭଲ ଲାଗିବ। ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା, ଟିକେ ଭଲସେ ମସଲା ସେ ଭେଣ୍ଡି ଭିତରେ ପଶିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ଏବେ ଆବଶ୍ୟକ ଅନୁସାରେ ଯେତିକି ଯାହାକୁ ଝୋଳ ଦରକାର ସେ ପାଣି ଦେବ। ମୁଁ ବେଶୀ ଏଇଟା ଝୋଳ ରଖିବିନି, ସେଥିପାଇଁ କମ୍ ପାଣି ଦେଲି। ଆଉ ଯେହେତୁ ମୁଁ ଏଠି 2ଟା କଞ୍ଚା ଲଙ୍କା ପକାଇଛି, ତ ମରିଚ ଗୁଣ୍ଡ ପକାଇନି ମୁଁ। ହାଫ୍ ଗ୍ଲାସ୍ ପାଣି ପକାଇଛି। ଏବେ ବହୁତ ଭଲସେ ମିଶାଇଦେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା। ଭେଣ୍ଡି ମସଲା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣ ଏଇଟା ଗରମ ଗରମ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ।
ଯଦି ମୋ ରେସିପିଟା ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ବିନା ସ୍କିପ୍ କରିକି ଦେଖିବେ। ଘରେ ବି ଏଇଟା ଟ୍ରାଏ କରିବେ, ବହୁତ ବହୁତ ଟେଷ୍ଟି ରହିଛି। ବହୁତ କମ୍ ମସଲା, ଯେଉଁଟା ଘରେ ଆଭେଲେବଲ୍ ଅଛି ସେତିକିରେ ମୁଁ ବନେଇକି ଦେଖେଇଛି। ବେଶୀ କିଛି ମସଲା ମୁଁ ଆଡ଼୍ କରିନି, ଯେଉଁଟାକି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲାମାନେ ବି, ବଡ଼ ଲୋକ, ବୁଢ଼ା ବୃଦ୍ଧ ଲୋକମାନଙ୍କ ପାଇଁ ବି ବହୁତ ବଢ଼ିଆ ଏଇଟା। ତ ଟ୍ରାଏ କରିବେ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଏତିକି ମୋର ଆଶା ରହୁଛି। ଫିର୍ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।